ଭାଇମାନଙ୍କର ଫରମାଇଶ ଅଛି ତ୍ରେତୟା ଯୁଗର ଅକୁହା ରାମାୟଣ। ତ ସେ ଆଜ୍ଞା ମାନେ ମୋବାଇଲ ଦେଖିକରି ଫରମାଇଶ କରିଛନ୍, ଯେହେତୁ ତାଙ୍କର ଫରମାଇଶଟା ପୁରା କରମା। ବୋଲ ହେ ପ୍ରେମ ସେ ରାଧେ। ତ୍ରେତୟା ଯୁଗର ଅକୁହା ରାମାୟଣ। ଶ୍ରୀ ରାଧେ। କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତାର ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ତ ଆଜ୍ଞା ମାନେ ଗୀତକେ ଯେଟା ବୁଝିପାରିବେ, ପହିଲା ଟିକେ ବୁଝେଇଦେମା। ତ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୁଣ୍ଡଳୀ ଦେଖସନ୍, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୁଣ୍ଡଳୀ ଲେଖା ଥିସି ଯେ ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ, ଆଉ ମାତା ସୀତାଙ୍କର କୁଣ୍ଡଳୀ ଲେଖା ଥିସି ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ, ତାହେଲେ ମାତା ସୀତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଳେ ଶୁଆଶାରୀ ବନରେ କଥା ହଉଥିସନ୍, ସେତେବେଳେ ମାତା କୈକେୟୀ ସେ କଥାଟାକେ ଶୁଣିଥିସନ୍। ତ ତାଙ୍କର ମନେ ପଡ୍ସି ସେ ଯୁଦ୍ଧ ଟାଇମର କଥା। ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ ମାତା କୈକେୟୀକୁ ଦୁଇଟା ବରଦାନ ଦେବେ ବୋଲି କହିଥିସନ୍। ତ ମାତା କୈକେୟୀ ଇ ସମୟରେ ଦୁଇଟା ବରଦାନ ମାଗିଥିସନ୍। ଗୋଟିଏ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବରଷ ତକ ବନବାସ। ଗୀତ ଗାଇଦେଲେନି ହୁଏ ବାବୁ, ବୁଝି ପାରୁଥିବାର କଥା। ତ ଇ ଭିତରେ ଗୀତ ଆଧାରିତ ସମସ୍ତେ ବୁଝିଯିବେ। ତ୍ରେତୟା ଯୁଗର ଅକୁହା ରାମାୟଣ।
ଅନ୍ୟାୟ ବଢୁଛି।